କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆଉ କେତେ ଛାତ୍ରୀ ଜଳିବେ, ଆଉ କେତେ ଜିଲ୍ଲା ଏଥିରେ ଯୋଡ଼ି ହେବ? କାରଣ ପ୍ରଥମେ ବାଲେଶ୍ୱର ଏଫ୍ଏମ୍ କଲେଜର ଘଟଣା ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ପିପିଲି ବଳଙ୍ଗାର ଘଟଣା ସାମ୍ନାକୁ ଆସିଲା ଏବଂ ତାର ସତ୍ୟତା ଆଜି ଯାଏଁ ବି ପଦାକୁ ଆସିପାରିଲା ନାହିଁ। ଏବଂ ପୁଣି ନ୍ୟାୟ ପାଇଁ କେମିତି ଆଉ ଜଣେ ଛାତ୍ରୀ ନିଜ ଦେହରେ ନିଆଁ ଲଗାଇ ଦେଉଛି, ତାର ଘଟଣା ଇଏ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ସାମ୍ନାକୁ ଆସିବା ପରେ ପ୍ରକୃତରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଆଉ କେତେ ଛାତ୍ରୀ ଜଳିବେ, ଆଉ କେତେ ଜିଲ୍ଲା ଏଥିରେ ଯୋଡ଼ି ହେବ। ମୋ ସହଯୋଗୀ ସୁପ୍ରିୟା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି।
ନିଶ୍ଚୟ ମୁକେଶ, ଇଏ ଘଟଣା ପୋଲିସର ପାରିବା ପଣିଆ ଉପରେ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଆପଣ ଯାହା ପ୍ରଥମରୁ ଦର୍ଶକମାନଙ୍କୁ ଜଣାଉଛନ୍ତି ଯେ କେମିତି ପୋଲିସର ଏଥିରେ ନିଷ୍କ୍ରିୟତା ରହିଲା, ଯେତେବେଳେ ଯାଉଛନ୍ତି ଛାତ୍ରୀ ଜଣକ ଅଭିଯୋଗ କରିବା ପାଇଁ, ପୁଣି 6 ମାସ ପୂର୍ବରୁ ଅଭିଯୋଗ, କିନ୍ତୁ ଇଏ ଅଭିଯୋଗକୁ ରଖାଯାଉ ନାହିଁ, ଶୁଣାଯାଉ ନାହିଁ। କୁହାଯାଉଛି ଯେ ଆପଣ ଯିଏ ଆପଣଙ୍କୁ ହଇରାଣ କରୁଛି ତା ନମ୍ବର ଆପଣ ବ୍ଲକ୍ କରିଦିଅନ୍ତୁ। ଇଏ କେମିତିକା ଉତ୍ତର ପ୍ରକୃତରେ? ଯେଉଁ କଥା ବିଜେଡି ମଧ୍ୟ ପ୍ରଶ୍ନ ଉଠେଇଛି ଯେ ଯଦି ସୁରକ୍ଷା ଦେଇପାରୁନାହ, ଗାଦି ଛାଡ଼ ଏବଂ ଜୋରଦାର ବର୍ଷିଛି ରାଜ୍ୟ ସରକାରଙ୍କ ଉପରେ।
କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆଉ କେତେ ଛାତ୍ରୀ ଜଳିବେ, ଆଉ କେତେ ଜିଲ୍ଲା ଏଥିରେ ଯୋଡ଼ି ହେବ? କାରଣ ପ୍ରଥମେ ବାଲେଶ୍ୱର ଏଫ୍ଏମ୍ କଲେଜର ଘଟଣା ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ପିପିଲି ବଳଙ୍ଗାର ଘଟଣା ସାମ୍ନାକୁ ଆସିଲା ଏବଂ ତାର ସତ୍ୟତା ଆଜି ଯାଏଁ ବି ପଦାକୁ ଆସିପାରିଲା ନାହିଁ। ଏବଂ ପୁଣି ନ୍ୟାୟ ପାଇଁ କେମିତି ଆଉ ଜଣେ ଛାତ୍ରୀ ନିଜ ଦେହରେ ନିଆଁ ଲଗାଇ ଦେଉଛି, ତାର ଘଟଣା ଇଏ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ସାମ୍ନାକୁ ଆସିବା ପରେ ପ୍ରକୃତରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଆଉ କେତେ ଛାତ୍ରୀ ଜଳିବେ, ଆଉ କେତେ ଜିଲ୍ଲା ଏଥିରେ ଯୋଡ଼ି ହେବ। ମୋ ସହଯୋଗୀ ସୁପ୍ରିୟା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି।
ନିଶ୍ଚୟ ମୁକେଶ, ଇଏ ଘଟଣା ପୋଲିସର ପାରିବା ପଣିଆ ଉପରେ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଆପଣ ଯାହା ପ୍ରଥମରୁ ଦର୍ଶକମାନଙ୍କୁ ଜଣାଉଛନ୍ତି ଯେ କେମିତି ପୋଲିସର ଏଥିରେ ନିଷ୍କ୍ରିୟତା ରହିଲା, ଯେତେବେଳେ ଯାଉଛନ୍ତି ଛାତ୍ରୀ ଜଣକ ଅଭିଯୋଗ କରିବା ପାଇଁ, ପୁଣି 6 ମାସ ପୂର୍ବରୁ ଅଭିଯୋଗ, କିନ୍ତୁ ଇଏ ଅଭିଯୋଗକୁ ରଖାଯାଉ ନାହିଁ, ଶୁଣାଯାଉ ନାହିଁ। କୁହାଯାଉଛି ଯେ ଆପଣ ଯିଏ ଆପଣଙ୍କୁ ହଇରାଣ କରୁଛି ତା ନମ୍ବର ଆପଣ ବ୍ଲକ୍ କରିଦିଅନ୍ତୁ। ଇଏ କେମିତିକା ଉତ୍ତର ପ୍ରକୃତରେ? ଯେଉଁ କଥା ବିଜେଡି ମଧ୍ୟ ପ୍ରଶ୍ନ ଉଠେଇଛି ଯେ ଯଦି ସୁରକ୍ଷା ଦେଇପାରୁନାହ, ଗାଦି ଛାଡ଼ ଏବଂ ଜୋରଦାର ବର୍ଷିଛି ରାଜ୍ୟ ସରକାରଙ୍କ ଉପରେ।